ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଦିଗପହଣ୍ଡି ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି, କାରଣ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଗତକାଲି ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରେ ତାଙ୍କ ମରଶରୀରକୁ ରଖାଯାଇଥିଲା, ସମସ୍ତେ ଶେଷ ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ଯାହାକି ଯେଉଁଭଳି ଭାବରେ ଶଙ୍ଖ ଭବନ ବା ବିଜେଡ଼ି କାର୍ଯ୍ୟାଳୟକୁ ଯାଇଥିଲା ତାଙ୍କ ପାର୍ଥିବ ଶରୀର, ଆଉ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବିଧାନସଭାରେ ରଖାଯାଇଥିଲା ଏବଂ ବିଧାନସଭା ପରିସରରୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ଦିଗପହଣ୍ଡି ଅଭିମୁଖେ। ଏକାଧାରରେ ଜଣେ ବରିଷ୍ଠ ନେତା ଏବଂ ରାଜନୀତିର ଜଣେ ପୁରୁଖା ନେତା କହିଲେ ଭୁଲ ହେବ ନାହିଁ। ଏବଂ ଯଦି ଦକ୍ଷିଣ ଓଡ଼ିଶା ରାଜନୀତି କଥା ଦେଖିବା ତ ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା ମଧ୍ୟ। ତେବେ ଇଏ ହେଉଛି ଶଙ୍ଖ ଭବନର ଦୃଶ୍ୟ। ଯେତେବେଳେ ସେଠାରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା, ସେତେବେଳେ ଯେଉଁଭଳି ଭାବରେ ତାଙ୍କୁ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, କାଲିଠାରୁ ଆଜି ପର୍ଯ୍ୟନ୍ତ ଦଳଗତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତ ଜଣଙ୍କ ପରେ ଜଣେ ନେତା, ବିଜେଡ଼ିର ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ସେମାନେ ଜଣଙ୍କ ପରେ ଜଣେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଜଣେ ଦକ୍ଷ ବାଚସ୍ପତି ଭାବରେ, ମନ୍ତ୍ରୀ ଭାବରେ ସେ ସବୁବେଳେ ପ୍ରମାଣିତ କରିଛନ୍ତି। ଯେତେବେଳେ ଯେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି, ସେ ବିଭାଗକୁ ସୁଚାରୁ ଭାବେ ଚଲେଇଛନ୍ତି ଏବଂ ବାଚସ୍ପତି ଭାବରେ ବିଧାନସଭାକୁ ଇ ବିଧାନସଭା କରିବାରେ ତାଙ୍କର ଯେଉଁ ଅବଦାନ ଅଛି, ବିଭିନ୍ନ ରାଜ୍ୟକୁ ବୁଲି ବୁଲି ସେ ଯେଉଁଭଳି ଭାବରେ ସମସ୍ତ ରାଜ୍ୟ ବୁଲି ଇ ବିଧାନସଭା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଓଡ଼ିଶାର ଇତିହାସ ମନେ ରଖିବ। ଆଜି ଜଣେ ଦକ୍ଷ ରାଜନୀତିଜ୍ଞ, ଜଣେ ଦକ୍ଷ ସଂଗଠକ ବିଜୁ ଜନତା ଦଳ ହରାଇଲା। ଅତୀତ ଭବିଷ୍ୟତରେ କେମିତି ପୂରଣ ହେବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରର ସଦସ୍ୟମାନଙ୍କୁ ସହିବାର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ।
ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଅନୁଭୂତି ଅଭିଜ୍ଞତାକୁ ଆମେ ବର୍ତ୍ତମାନ ହରେଇଲେ। ଆଉ ଅଳ୍ପ ସମୟ ପାଇଁ, ଯେଉଁ ଯେତିକି ସମୟ ପାଇଁ ସେ ବାଚସ୍ପତି ଥିଲେ, ସେଥିରେ ମଧ୍ୟ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯେତେ ଯୁଆଡ଼େ ଯାଇଛନ୍ତି ବାଚସ୍ପତି ହିସାବରେ, ସେ ନିଜର ଯେଉଁ ରହିଛି ଆଭିମୁଖ୍ୟ, ତାକୁ ସେ ସେଠି ମାନେ ଚେଷ୍ଟା କରିଛନ୍ତି ମାନେ ପ୍ଲେସ୍ କରିବା ପାଇଁ ଏବଂ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ। ଆମେ ଯେଉଁ ପେପରଲେସ୍ ବିଧାନସଭା କରାଗଲା, ସେ ତାଙ୍କରି ଉଦ୍ୟମରେ ହିଁ ହେଲା, ଯାହାକି ଆଜି ପାର୍ଲାମେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ବିଧାନସଭା ମଧ୍ୟ ତାକୁ ଗ୍ରହଣ କରିଛି।
ସାର୍, ବିଜୁ ବାବୁଙ୍କଠୁ ହିଁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଆପଣ ବି ରହିଛନ୍ତି ମନ୍ତ୍ରୀ, ଆପଣଙ୍କ ସମୟର ସେ ଇଏ ଜଣେ ସମସାମୟିକ, ମାନେ ଜଣେ ନେତାଙ୍କୁ ହରାଇବା, ତା ସହିତ ଜଣେ ସାଥୀଙ୍କୁ ହରାଇବା।
ଆମେ ଶୁଣନ୍ତୁ, ଆମେ ଏକବାର ଯୋଉଟା ଆପଣ ଠିକ କହିଛନ୍ତି, ସେ ବି ଯାହା ମୁଁ ବି ସେ ଅର୍ଥାତ୍ ସେ ବି କାଉନସିଲରରୁ ଆସିକି ହେଲେ ମନ୍ତ୍ରୀ ହେଲେ, ଆମେ ବି ସେ କାଉନସିଲର ଜୀବନରୁ ନିର୍ବାଚିତ ହେଲୁ ବୋଲି ଆମର ପଲିଟିକାଲି ଆମକୁ ମଧ୍ୟ ରିକଗ୍ନିସନ ଗୋଟେ ଆରମ୍ଭ ହେଲା। ତାପରେ ଦଳରେ ମଧ୍ୟ 85 ମସିହାରୁ ଆମେ ଜନତା ପାର୍ଟିଠୁ ଆରମ୍ଭ କରି ଜନତା ଦଳ ପର୍ଯ୍ୟନ୍ତ, ବିଜୁ ଜନତା ଦଳ ପର୍ଯ୍ୟନ୍ତ, ବିଜୁ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ରହିଆସିଛୁ ଏବଂ ସିଏ ଆମର ସାଥୀ ଥିଲେ। ଏଇଥିପାଇଁ ଆମେ ଏକା ଜାଗାରେ ଏକା ସ୍ଥାନରେ ବସୁଥିଲୁ। ଏତେ ସମୟ ଧରି କିଏ ବସିବା ସମ୍ଭବ ନୁହେଁ। ତା ଭିତରେ ସେ ବାଚସ୍ପତି ହେଲେ, ଆମେ ମନ୍ତ୍ରୀ ହେଇଛୁ, ଆମେ ମଧ୍ୟ ଏମଏଲଏ ହେଇକି ରହିଛୁ। କିନ୍ତୁ ଆମେ ଜଣେ ଉତ୍ତମ ସାଥୀ ହରେଇଲୁ, ଅଭିଜ୍ଞ ସାଥୀ ହରେଇଲୁ, ଉଦାର ସାଥୀ ହରେଇଲୁ ଏବଂ ସେଭଳି ସାଥୀ ମିଳିବା କଷ୍ଟକର।
ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ସାତ ସାତ ଥର ଲଗାତାର ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିବା ମୋହନା ଓ ଦିଗପହଣ୍ଡିରୁ ଜଣେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର, ଜଣେ ବନ୍ଧୁବତ୍ସଳ, ସ୍ନେହୀ ଏବଂ କିପରି ଭାବେ ଯେଭଳି ଭାବେ ବିଧାନସଭା ସୁପରିଚାଳନା କରୁଥିଲେ, ସେଥିପାଇଁ ନିଶ୍ଚିତ ଭାବେ ଓଡ଼ିଶା ରାଜନୈତିକ ଇତିହାସରେ ତାଙ୍କର ସ୍ଥାନ ନିଶ୍ଚିତ ଭାବେ ସଦାବେଳେ ଜାଜ୍ୱଲ୍ୟମାନ ରହିବ। ଏବଂ ଗଞ୍ଜାମ ଜିଲ୍ଲାର ଜଣେ ପ୍ରମୁଖ ନେତା ହିସାବରେ ମଧ୍ୟ ଜିଲ୍ଲା ପ୍ରତି ତାଙ୍କର ଅନେକ ଅବଦାନ ଅଛି। ସିଏ ବିଭାଗ, ମୁଁ ଏବେ ଯେଉଁ ବିଭାଗର ମନ୍ତ୍ରୀ ଅଛି ବିଜ୍ଞାନ ଓ କାରିଗର, ସିଏ ବି ବିଜ୍ଞାନ ଓ କାରିଗର ବିଭାଗର ମନ୍ତ୍ରୀ ଥିଲାବେଳେ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଏହି ବିୟୋଗ ବିଜୁ ଜନତା ଦଳ ପ୍ରତି ନିଶ୍ଚିତ ଭାବେ ଆମ ପାଇଁ ଗୋଟେ କ୍ଷତି ତ ନିଶ୍ଚିତ ଭାବରେ, କିନ୍ତୁ ଗଞ୍ଜାମବାସୀଙ୍କ ପାଇଁ ଏବଂ ରାଜନୈତିକ ଚିନ୍ତାଧାରା ଥିବା ସମସ୍ତ ଲୋକଙ୍କ ପାଇଁ ଇଏ ଗୋଟେ ଏପରି ଅପୂରଣୀୟ କ୍ଷତି, ଯାହା ପୂରଣ ହେବାରେ କଷ୍ଟ ହେବ।
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଇଏ ଆଜି ପ୍ରମାଣିତ କରୁଛି। ସୂର୍ଯ୍ୟ ପାତ୍ରର ଦେହାନ୍ତରେ ବହୁ ସଂଖ୍ୟାରେ ଲୋକ, ନେତା cutting across the party line ଆସିଛନ୍ତି। ସିଏ ବିଧାନସଭାରେ ଯେଉଁ 4-5 ଜଣ ବ୍ୟକ୍ତି ସିନିୟର ଲୋକ ଆକାରରେ ଜୁନିୟର ମାନଙ୍କୁ ଗାଇଡ କରୁଥିଲେ, ସେ ଭିତରେ ସୂର୍ଯ୍ୟ ପାତ୍ର ଜଣେ ଥିଲେ, ସ୍ପିକର ବି ଥିଲେ, ମନ୍ତ୍ରୀ ବି ଥିଲେ। ଆମେ ଆନ୍ନା ବୋଲି ଡାକୁଥିଲୁ। ଆଉ ପାର୍ଟି ଅଲଗା ହେଲେ ମଧ୍ୟ ଆମର ବ୍ୟକ୍ତିଗତ ବନ୍ଧୁତା ଥିଲା। ଆମେ ବ୍ୟକ୍ତିଗତ ସ୍ତରରେ ବି ଅନେକ କଥା ହେଉଥିଲୁ। ତାଙ୍କର ବିୟୋଗରେ ଓଡ଼ିଶା ରାଜନୀତିରେ ବହୁତ ବଡ଼ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା। ଆଉ ତାଙ୍କର ପରିବାର ବର୍ଗକୁ ଏ ଦୁଃଖ ସହିବା ପାଇଁ ଭଗବାନ ଶକ୍ତି ଦିଅନ୍ତୁ ଆଉ ତାଙ୍କର ଆତ୍ମା ଅମର ରହେ। ତାଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ କାମ କରିଛନ୍ତି ଲୋକମାନେ, ସେଟାକୁ ସବୁଦିନ ପାଇଁ ମନେ ରଖନ୍ତୁ, ଏଇଟା ହିଁ ଆଜି ଦିନରେ ପ୍ରାର୍ଥନା।
ସୂର୍ଯ୍ୟ ନାରାୟଣ ପାତ୍ର ଏକ ସଂଘର୍ଷମୟ ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ପରବ 90 ମସିହା ପରେ ସେ ସଫଳତା ଦେଖିଲେ, କିନ୍ତୁ 80ର 90 ହେଉଛି ତାଙ୍କର ସଂଘର୍ଷର କାହାଣୀ। 90 ମସିହା ପରେ ସେ ବିଧାନସଭାକୁ ଆସିଲେ, ଆମେ ଏକା ସାଙ୍ଗରେ ବିଧାନସଭାକୁ ଆସିଲୁ। ତା ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ, ବାଚସ୍ପତି ସବୁ ପଦବୀ ପାଇଛନ୍ତି। ସବୁଠୁ ବଡ଼ କଥା ତାଙ୍କ ଜୀବନର ଥିଲା, ସେ ସଫଳତାର ପାହାଚ ଚଢ଼ିଲେ ବି ତାଙ୍କ ବ୍ୟକ୍ତିଗତ ସମ୍ପର୍କ କାହା ସାଙ୍ଗରେ ସେ ଛିନ୍ନ କରୁନଥିଲେ, ଅତୁଟ ଥିଲା। ଏଭଳି ଜଣେ ବନ୍ଧୁକୁ ମୁଁ ବ୍ୟକ୍ତିଗତ ଭାବରେ ହରେଇଲି। ରାଜ୍ୟ ଜଣେ ବର୍ଷିଆନ ନେତା ହରେଇଲା ଏବଂ ବିକାଶ କାର୍ଯ୍ୟ ଯେଉଁ କରିଛନ୍ତି ତାର ପଦଚିହ୍ନ ଛାଡ଼ିଛନ୍ତି। ବିଧାନସଭାର ବାଚସ୍ପତି ଭାବରେ ମଧ୍ୟ ତାଙ୍କର ଯାହା କାର୍ଯ୍ୟଶୈଳୀ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା। ମୁଁ ତାଙ୍କ ପ୍ରତି ଗଭୀର ସମବେଦନା ଜଣାଉଛି ଏବଂ ଏଭଳି ଜଣେ ନେତାଙ୍କର ବିକଳ୍ପ ନାହିଁ, କେବଳ ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ, ରାଜ୍ୟ ପାଇଁ ନୁହେଁ। ସବୁଠୁ ବଡ଼ କଥା ହେଉଛି ଦଳମତ ନିର୍ବିଶେଷରେ ତାଙ୍କର ସୁସମ୍ପର୍କ ଥିଲା। ତାଙ୍କ ସମ୍ପର୍କ ବଳରେ ହିଁ ସେ ବିଧାନସଭାକୁ ଅନେକ କଥା ଜଟିଳ ସମୟରେ ମଧ୍ୟ ଚଳେଇବାରେ ସମର୍ଥ ହୋଇଥିଲେ। ଯେହେତୁ ବିରୋଧୀ ଦଳ ସହିତ ମଧ୍ୟ ତାଙ୍କର ସମାନ ପ୍ରକାର ବନ୍ଧୁତା ଥିଲା ଏବଂ ଜଣେ ବନ୍ଧୁ ବତ୍ସଳ ବ୍ୟକ୍ତି ଭାବରେ ସମସ୍ତଙ୍କର ନିକଟତର ଥିଲେ।